ଆସନ୍ତା ଏପ୍ରିଲ 21 ତାରିଖରେ ସମ୍ବଲପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଏପ୍ରିଲ 21 ତାରିଖରେ ସମ୍ବଲପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆସନ୍ତା 21 ତାରିଖରେ ସକାଳ 8ଟା ସମୟରେ ସମ୍ବଲପୁରର ଦୁର୍ଗାପାଲି ସ୍ଥିତ ନୂତନ ମହାନଗର ନିଗମ କାର୍ଯ୍ୟାଳୟରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ 17 ତାରିଖ 11ଟାରୁ ଆରମ୍ଭ ହେବ। ଏଥିରେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆଗ୍ରହୀ ଜନସାଧାରଣ ଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଇଥିବା ସ୍ଥାନ ଯଥା ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ, ଦୁର୍ଗାପଲ୍ଲୀ, ସମ୍ବଲପୁରଠାରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟର ଲୋକ ନିଜର ଅଭିଯୋଗ କରିପାରିବେ। ଏନେଇ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ସମ୍ବଲପୁର ଦୁର୍ଗାପାଲି ସ୍ଥିତ ନୂଆ ମହାନଗର ନିଗମ ଅଫିସରେ ହେବ। ଏହି କାର୍ଯ୍ୟକ୍ରମରେ ଯେକୌଣସି ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ଚାହିଁଲେ ଆଗୁଆ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। କେବଳ ପଞ୍ଜୀକୃତ ବ୍ୟକ୍ତିଙ୍କୁ ହିଁ ଅଭିଯୋଗ କରିବାକୁ ଅବସର ମିଳିବ। ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି ଯେ ପ୍ରଥମ ଥର ପାଇଁ ସମ୍ବଲପୁରରେ ଏଭଳି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ 11 ଜଣ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ସୂଚନା ଦେଇଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଅନରେବଲ ସିଏମ ସରଙ୍କର ଯୋଉ ଗ୍ରିଭାନ୍ସ ଅଛି, ଏଥର ସମ୍ବଲପୁରରେ 21 ଏପ୍ରିଲ କୁ ହବ। ଗ୍ରିଭାନ୍ସର ସ୍ଥାନ ରହିବ ଆମର ସମ୍ବଲପୁର ମହାନଗର ନିଗମର ଯୋଉ ନୂଆ ବିଲ୍ଡିଂ ଅଛି, ତା କ୍ୟାମ୍ପସରେ। ଆମର ସମୟ ରହିବ ସକାଳେ 8ଟାରୁ 1 ଓ କ୍ଲକ୍ ଯାଇ। और ସମସ୍ତେ ଯେ ବି ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସରଙ୍କୁ ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଗୁଆ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଅନଲାଇନ ମାଧ୍ୟମରେ ହବ। ସେଟା 17 ତାରିଖ 11ଟା ବେଳେ ସେଟା ଓପନ ହବ। ସୋ ଯୋଉ ଯୋଉ ଚାହୁଁଛନ୍ତି ରେଜିଷ୍ଟର କରିବା ପାଇଁ, ସେମାନେ ରେଜିଷ୍ଟର କରିକି ତାପରେ ଗ୍ରିଭାନ୍ସ କୁ ଆସିବେ, ସୋ that ଯୋଉ 1000 ସ୍ଲଟ ଦିଆ ହଉଛି ରେଜିଷ୍ଟ୍ରେସନ ପାଇଁ और ରଜିଷ୍ଟର୍ଡ ଗ୍ରିଭାନ୍ସ ବାଲାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ପାଖରେ ଦେଖା କରିବା ପାଇଁ ଯାଇପାରନ୍ତି। ସୋ ଆମର ଏମିତି ସବୁ ବ୍ୟବସ୍ଥା ଗ୍ରିଭାନ୍ସ ପାଇଁ ସମ୍ବଲପୁର ମହାନଗର ନିଗମର ବିଲ୍ଡିଂ କ୍ୟାମ୍ପସରେ କରାଯାଇଛି।
जो ଭୁବନେଶ୍ୱରରେ जो ଗ୍ରିଭାନ୍ସ ଚାଲୁଥିଲା, अभी ऑनरेबल सीएम सर और ଓଡ଼ିଶା ସରକାର ଏବେ ନିଷ୍ପତ୍ତି ନେଇ ସାରିଛନ୍ତି କି ସେଟା ଗ୍ରିଭାନ୍ସ ଆମେ ରିଜନାଲ ଲେଭେଲରେ ନେଇକି ଯିବୁ, ଲୋକ ପାଖରେ ଯାଇକି ଲୋକରେ ଆମେ ଗ୍ରିଭାନ୍ସକୁ ବୁଝିବା। ତ ସେଇ ହିସାବରେ ପ୍ରଥମ ଥରେ ସେ ସମ୍ବଲପୁର ଡିଷ୍ଟ୍ରିକ୍ଟ ହଉଛି। ତାପରେ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅନରେବଲ ସିଏମ ସାହେବ ଆନାଉନ୍ସ କରିଥିଲେ କି ବ୍ରହ୍ମପୁରରେ, କେଉଁଝରରେ, ଅନ୍ୟ ଜାଗା ବି ହେବ। ତ ପ୍ରଥମ ଥରେ ସମ୍ବଲପୁରରେ ହଉଛି। ତ ସେଥିପାଇଁ ଆପଣ ଦେଖନ୍ତୁ, ଅନରେବଲ ସିଏମ ସାହେବଙ୍କର ବହୁତ ତାଙ୍କ ପାଖରେ ଏବେ ଆମେ ଯେତେଟା ଖବର ପାଇଛୁ, 11 ମିନିଷ୍ଟର ଆସନ୍ତି, ସିଏମ ର ଅଫିସର ଆସନ୍ତି, ବହୁତ ସିନିୟର ଅଫିସର, ସେକ୍ରେଟାରୀ ସାର୍ ମାନେ ସମସ୍ତେ ଆସୁଛନ୍ତି। ତ ସେ ସମସ୍ତେ 20 ତାରିଖରୁ ନେଇକି 21 ତାରିଖ ତକ, 20 ତାରିଖ ପହଞ୍ଚିବେ। ତାପରେ 21 को ଜଏଣ୍ଟ ଗ୍ରିଭାନ୍ସ ହେବ और ଆଖାପାଖି ଡିଷ୍ଟ୍ରିକ୍ଟ ଲୋକମାନେ ଆସିବେ। ତ हमारा ଗୋଟେ ପ୍ରୟାସ ରହିବ କି हमारा जो ଜଏଣ୍ଟ ଗ୍ରିଭାନ୍ସ ଅଛି, जो ଅନରେବଲ ସିଏମ ସାର୍, ସେ ପିସଫୁଲ ଶାନ୍ତି ଭାବରେ ସରୁ और ଲୋକ ନିଜର ଗ୍ରିଭାନ୍ସ ସିଏମ ସାର୍ କୁ ବୁଝାଇ ପାରିବେ। ଆଉ ସେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଟା ଅଫଲାଇନ ଅନଲାଇନ ଯୋଉଟା ହଉଛି, ସେଟା ରେଜିଷ୍ଟ୍ରେସନ ଆମେ ଆପଣ ମାଧ୍ୟମରେ କହିବାକୁ ଚାହିଁବେ କି ରେଜିଷ୍ଟ୍ରେସନରେ ଲୋକମାନଙ୍କୁ ଆପଣ ଜାଗରୁକ କରନ୍ତୁ। ସେଟା ଅନଲାଇନ ରେଜିଷ୍ଟ୍ରେସନ ହଉଛି ଆଉ ସେ 72 ଆୱାର୍ସ I think ତା ପୂର୍ବରୁ ସେ ଷ୍ଟାର୍ଟ ହେଇଯିବେ। 17 ତାରିଖ I think start ହେଇଯାଇଛି। ତ ଲୋକମାନେ ରେଜିଷ୍ଟର୍ଡ କରିଦେବେ ତ ଆମ ପାଖରେ ଟିକେ ତାକୁ ସ୍ମୁଥ କରିବା ପାଇଁ ଟିକେ ଇଜି ରହିବ। ତ
ମୁଭମେଣ୍ଟ ରେଷ୍ଟ୍ରିକ୍ସନ କିଛି ରହିବ କି ସେଟା?
ଦେଖ, ସେଟା ଭେନ୍ୟୁଟା ଅଛି, ସେ ଏସଏମସି ଅଫିସକୁ ଡିସାଇଡ କରାଯାଇଛି। ସେଟା ବରଗଡ଼ ପାଇଁ, ଝାରସୁଗୁଡ଼ା ପାଇଁ ଫିଜିକାଲି ବହୁତ ଭଲ ଲୋକେସନ। ତ ଲୋକ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ରହିବ, ସେଟା ଟ୍ରାଫିକ ଆରେଞ୍ଜମେଣ୍ଟ ବି ରହିବ, ଲୋକ କେମିତି ଗ୍ରିଭାନ୍ସରେ ଯିବେ ସେଟା ଅଛି। ଆପଣ ମାଧ୍ୟମରେ ଆମେ ଖାଲି ଗୋଟେ ରହିବ, ସବୁ ବ୍ୟବସ୍ଥା ଅଛି। ଖାଲି ଲୋକମାନେ ଆମକୁ ପ୍ରଶାସନକୁ ସହଯୋଗ କରନ୍ତୁ, ସିଷ୍ଟମେଟିକ ଭାବରେ, ଅନୁଶାସିତ ଭାବରେ ସେ ଗ୍ରିଭାନ୍ସକୁ ଆସନ୍ତୁ और ସରକାର ନିଜେ ଆସୁଛନ୍ତି ଆପଣଙ୍କ ପାଖରେ ଗ୍ରିଭାନ୍ସ ବୁଝିବା ପାଇଁ, ତ ଆପଣ ଗ୍ରିଭାନ୍ସ ଆପଣ ଅନୁଶାସିତ ଶାନ୍ତି ଭାବରେ ଆପଣ ଜଣାନ୍ତୁ। ଆମେ ଦେଖନ୍ତୁ, ଅନରେବଲ ସିଏମ ସାହେବ ନିଜେ ଆସୁଛନ୍ତି, ତାପରେ ମିନିଷ୍ଟର ଆସୁଛନ୍ତି, ଲୋକ ବି ନିଜେ ଆସୁଛନ୍ତି। ତାଙ୍କ ପାଇଁ ଆମେ ସବୁ ହିଟ୍ ୱେଭ୍ ବି ରହୁଛନ୍ତି ଏବେ। ତ ଅଲରେଡି ଓଡ଼ିଶା ସରକାର ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ସେ ଇନଷ୍ଟ୍ରକ୍ସନ ହିସାବରେ ଆମେ କଲେକ୍ଟର ସାର୍, RD sir ମିଶିକରି ସମସ୍ତ ପ୍ଲାନ୍ କରିଦେଇଛୁ କି ଲୋକଙ୍କୁ କେତେ ସେଫ୍ଟି ସୁରକ୍ଷା ମାନେ ବି ରହିବେ ଲୋକମାନେ और ଏ ଯୋଉ ଏତେ ସେମାନେ କଷ୍ଟ ହେଇକି ଖରା ଦିନରେ ସେ ଆସୁଛନ୍ତି, ସେ ନିଜର ଗ୍ରିଭାନ୍ସ କହିକି ଯାଉ ଓ ସେ ଗ୍ରିଭାନ୍ସ ସମାଧାନ ଓଡ଼ିଶା ସରକାର କରିବେ।